ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଘରେ ନୂଆ ଅତିଥି। ପୁଙ୍ଗନୁର ପ୍ରଜାତିର ଗାଈ ଏବଂ ବଳଦ ଆଣିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପବିତ୍ର ଗୋପାଷ୍ଟମୀ ଅବସରରେ ଗାଈ ବଳଦଙ୍କୁ ଗୃହପ୍ରବେଶ କରାଇଛନ୍ତି ମନ୍ତ୍ରୀ। ତାଙ୍କର ସରକାରୀ ବାସଭବନରେ ଏହି ବିରଳ ପ୍ରଜାତିର ଗାଈ ବଳଦଙ୍କର ଗୃହପ୍ରବେଶ କରାଇଛନ୍ତି। ଏହି ଅବସରରେ ସୁନ୍ଦରକାଣ୍ଡ ପାଠ ଅନୁଷ୍ଠିତ ହୋଇଛି। ଗୋବିନ୍ଦ ଗୋଧାମ ଗୋଶାଳାର ସାଧୁସନ୍ଥଙ୍କ ଗ୍ରହଣରେ ବହୁ ଆଡମ୍ବରରେ ପୁଙ୍ଗାନୁର ଗୋମାତାଙ୍କ ଗୃହପ୍ରବେଶ ହୋଇଛି। ଆନ୍ଧ୍ରପ୍ରଦେଶର ଚିତ୍ତୁରରୁ ସେଠାକାର ପାରମ୍ପରିକ ପୁଙ୍ଗାନୁର ପ୍ରଜାତିର ଦୁଇଟି ଗାଈ ଅଣାଯାଇଛି। ଏହା ଏକ ଭାରତୀୟ ପ୍ରଜାତିର ଗାଈ, ଯାହାର ଉଚ୍ଚତା କମ୍ ବିଶିଷ୍ଟ ହୋଇଥାଏ। ଏହି ପ୍ରଜାତିର ଗାଈମାନଙ୍କର ସଂରକ୍ଷଣ ପାଇଁ ମଧ୍ୟ ସରକାରଙ୍କ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। ଏହି ଅବସରରେ ଗୋ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି ମନ୍ତ୍ରୀ। ଓଡ଼ିଶାରେ କିଭଳି ଗୋ ଅଧିନିୟମର କାର୍ଯ୍ୟକାରୀ ହେବ ତାହା ଉପରେ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି।
ମହାରାଜ ଆସନ୍ତୁ, ପଚାରିବା ଏଇଠୁ ଗାଈ ଚାଲି ଚାଲି ଯିବେ କି ନା ସେଠିକି ନବା?
ନାଇଁ, ଗାଡ଼ି ଆଜ୍ଞା, ଗାଡ଼ି ଭିତରେ ନେଇଯାଆନ୍ତୁ, ଗାଡ଼ି ଭିତରେ ନେଇଯାଆନ୍ତୁ।
ଗୋଟେ 2.5 ଲକ୍ଷ ଟଙ୍କା ନିଆନଗଲେ ପାଳନ କରାଯାଏ।
କ'ଣ ନାଁ ରଖାହେଇଛି?
ବାହାଘରକୁ ଗୋଟେ ଆଚାର ଗୋଟେ ସମ୍ଭାର କରିଦେବି।
ନା।
ଆଚାର ଭାର।
ହେଲା, ଆଚାର ଭାର ଦେଇଦେବି ଯା।
ଆଚାର ନା, ବଡି ପାମ୍ପଡ଼ ସେସବୁ ତ ଦବ, ସେଟା ତ କମନ, ସେଟା ଲାଇଟ୍। ତମେ କିନ୍ତୁ ବଗେଇ।